ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମରେ ବର୍ତ୍ତମାନ କୋଭିଡ ସିଚୁଏସନ୍ ନିୟନ୍ତ୍ରଣରେ ଅଛି। ଆମର ଡୋର ଟୁ ଡୋର ସର୍ଭେ ଯୋଗୁଁ ଆମେ ଅଧିକାଧିକ ପେସେଣ୍ଟ, ପଜିଟିଭ ପେସେଣ୍ଟକୁ ଖୋଜି ପାରୁଛୁ ଏବଂ ତାଙ୍କ ଚିକିତ୍ସା କରିପାରୁଛୁ। କିନ୍ତୁ ଆମକୁ ଆଗାମୀ ଦିନରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ବହୁତ କଡ଼ା ପାଳନ କରିବାକୁ ପଡ଼ିବ। ସ୍ପେଶାଲି ଆମର ଯେଉଁ ଦୋକାନଦାରମାନେ ଅଛନ୍ତି, ତାଙ୍କ ପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ମୁଁ ଆଜି ଗୋଟେ ପଞ୍ଚସୂତ୍ର ଦେଉଛି। ଏ ପଞ୍ଚସୂତ୍ର ଭିତରେ ପ୍ରଥମ ସୂତ୍ର ଅଛି, ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ। ଡବଲ ବ୍ୟାରିକେଟିଂ ଯୋଗୁଁ ଦୋକାନଦାର ପାଖରେ କଷ୍ଟମର ଏକଦମ ପାଖରେ ଯାଇପାରିବ ନାହିଁ और କରୋନାର ପ୍ରସାର ହେଇପାରିବ ନାହିଁ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମାସ୍କ ବାଧ୍ୟ କରିବେ। ନୋ ମାସ୍କ ନୋ ଗୁଡ୍ସ ଏ ବୋର୍ଡ ମଧ୍ୟ ଲଗାଇବେ। ତୃତୀୟ ସୂତ୍ର ରହୁଛି, ଦୋକାନ ସାମ୍ନାରେ ଗ୍ରାହକମାନଙ୍କୁ ଛିଡ଼ା ରହିବା ପାଇଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସର୍କଲ କରିବେ और ଏ ସର୍କଲ ଭିତରେ ଆମର ଗ୍ରାହକମାନେ ଛିଡ଼ା ରହିପାରିବେ और 2 ମିଟର ଡିଷ୍ଟାନ୍ସ ପାଳନ କରିପାରିବେ। ଚତୁର୍ଥ ସୂତ୍ର ରହୁଛି, ସବୁ ଦୋକାନଦାରମାନେ ତାଙ୍କ ପାଖରେ ଗୋଟେ ସାନିଟାଇଜର ଏବଂ ହାତ ଧୋଇବା ପାଇଁ ପାଣିର ବ୍ୟବସ୍ଥା, ହ୍ୟାଣ୍ଡ ୱାଶର ବ୍ୟବସ୍ଥା କରିବେ। और ପଞ୍ଚମ ସୂତ୍ର ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଏ ସୂତ୍ର, ସବୁ ଦୋକାନଦାରମାନେ ତାଙ୍କ ପାଖରେ ସମ୍ପର୍କ ଖାତା ରଖିବେ, କଣ୍ଟାକ୍ଟ ଡାଏରୀ ରଖିବେ। जो ବି କଷ୍ଟମର ତାଙ୍କ ଦୋକାନରେ ଆସିବ, ତାହାର ଡିଟେଲ୍ସ ସେ ନେଇକି ରଖିବେ। ଯଦି ଦୋକାନଦାର ପଜିଟିଭ ବାହାରିବ ୟା କିଏ ଗ୍ରାହକ ପଜିଟିଭ ବାହାରିବ, ତ ଆମେ ଆକ୍ଟିଭ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏ ସମ୍ପର୍କ ଖାତା ବହୁତ ସହାୟକ ରହିବ। ସବୁ ଦୋକାନଦାରମାନେ ନିଜ ଦୋକାନରେ ଏହି ପଞ୍ଚସୂତ୍ରର ପାଳନ କରିବା ବାଧ୍ୟ ଅଛି। ଯଦି କିଏ ଏ ସୋସିଆଲ ଡିଷ୍ଟାନ୍ସିଂ ପଞ୍ଚସୂତ୍ରକୁ ପାଳନ କରିବେ ନାହିଁ, ତାହେଲେ ସେ ଦୋକାନଦାର ଖିଲାଫ କଡ଼ା ଆକ୍ସନ ନିଆଯିବ। ଆଗାମୀ ଦିନରେ ଫାଇନ ବି ବଢ଼ାଯିବ, ଦୋକାନଦାର ଖିଲାଫ ଏଫଆଇଆର କରାଯିବ ଏବଂ ସେ ଦୋକାନ ଗୋଟେ ମାସ ପାଇଁ ବନ୍ଦ କରାଯିବ। ୟା ସହିତ ଆମ ନିଜକୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂର କଡ଼ା ପାଳନ କରିବାକୁ ପଡ଼ିବ। ମାସ୍କ, ସାନିଟାଇଜର ଏ କରୋନା ସଙ୍ଗେ ଯୁଦ୍ଧ କରିବା ପାଇଁ ଗୋଟେ ଶସ୍ତ୍ର। ଏହି ଶସ୍ତ୍ର ସବୁବେଳେ ଆପଣମାନେ ବ୍ୟବହାର କରନ୍ତୁ। ଆପଣ ମାର୍କେଟରେ ଯିବେ ତ ମାସ୍କ ପିନ୍ଧିକି ଯିବେ। ପସିବଲ ହେବ ଆପଣ ପାଖରେ ଗୋଟେ ସାନିଟାଇଜରର ବଟଲ ରଖିବେ। ଯଦି ଏ କରିବେ ନାହିଁ ଆପଣ, ତ ଯେତେବେଳେ ଆପଣ ପରିବା ସଉଦା କିଣିକି ଫେରୁଛନ୍ତି, ନିଶ୍ଚୟ ଆପଣ କରୋନାକୁ ବି ନିଜ ଘରକୁ ନେଇକି ଫେରି ପାରିବେ। ଏହି କରୋନା ଆପଣ ସଙ୍ଗେ ଆସିକେ ଆପଣଙ୍କର ପରିବାର, ଆପଣଙ୍କ ବୟସ୍କ ମାତା ପିତା, ଆପଣଙ୍କ ଘରେ ଯୋଉ ଡାଇବେଟିସ୍ ପେସେଣ୍ଟ, ବିପି ପେସେଣ୍ଟ ରହିବେ, ତାଙ୍କ ପାଇଁ ବିପଦ ହେଇପାରିବ और ତାଙ୍କର ସ୍ୱାସ୍ଥ୍ୟ ସଙ୍କଟରେ ଆସିପାରିବ, ବିପଦରେ ଆସିପାରିବ। ମନେ ରଖନ୍ତୁ, ଗହଳି ଆମ ପାଇଁ ବିପଦ। ଗ୍ରାମାଞ୍ଚଳରେ ବହୁତ ଲୋକ ତାସ ଖେଳୁଛନ୍ତି। ୟା ସହିତ କ୍ରିକେଟ, ଭଲିବଲ, ଫୁଟବଲ ଏଭଳିଆ ଖେଳ ମଧ୍ୟ ଦେଖିବା ମିଳୁଛି। ୟା ଯୋଗୁଁ ଯୋଉ ଗହଳି ହେଉଛି, ଏ ଗହଳି ବି କରୋନାର ପ୍ରସାର ହେବା ପାଇଁ ସହାୟକ ରହୁଛି। ତାହେଲେ ଆମକୁ ଆଗାମୀ ଦିନ ପାଇଁ ଆଉ ସଚେତନ ହେବାକୁ ପଡ଼ିବ। ସବୁ ତହସିଲଦାର ଏବଂ ଆଇଆଇସି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଭଳିଆ ଯୋଉ ଲୋକ ତାସ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି ଆଉ ଭଲିବଲ ଖେଳୁଛନ୍ତି, ତାଙ୍କ ଉପରେ ମଧ୍ୟ ଆମେ ଏଫଆଇଆର କରିବୁ। ୟା ସହିତ ତାଙ୍କୁ ଆମେ ଷ୍ଟ୍ରିକ୍ଟ 14 ଦିନ କ୍ୱାରେଣ୍ଟାଇନ୍ କରିବୁ। ନିଜ ସଚେତନତା ଆପଣମାନଙ୍କୁ, ଆପଣଙ୍କର ପରିବାରକୁ ଏବଂ ଆପଣକେ ଗାଁକୁ କରୋନା ଠାରୁ ବଚାଇ ପାରିବେ। ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂର କଡ଼ା ପାଳନ କରିବେ ନାହିଁ, ସାମାଜିକ ଦୂରତାର କଡ଼ା ପାଳନ କରିବେ ନାହିଁ, ତାହେଲେ 31 ଜୁଲାଇ ପରେ ପୁଣି ଲକଡାଉନ କରିବାର ସମ୍ଭାବନା ରହିପାରେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି କରୋନାର ପ୍ରସାର ରୋକିବା ପାଇଁ ଆଉ ଆପଣମାନଙ୍କର ଅମୂଲ୍ୟ ଜୀବନ ସୁରକ୍ଷିତ କରିବା ପାଇଁ ପରସ୍ପରକୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ।